ଆଜି ମୟୂରଭଞ୍ଜ ଜିଲ୍ଲା ଗୋରୁମହିଷାଣୀ ଥାନା ଅନ୍ତର୍ଗତ କୁଲେଇସିରା ଗ୍ରାମ ପଞ୍ଚାୟତ ନିକଟସ୍ଥ କୁଲେଇସିରାଠାରେ ବିଦେଶୀ ମଦ ଦୋକାନ ମାଲିକକୁ ଅତର୍କିତ ଭାବେ ଗୁଳିକାଣ୍ଡ ଘଟାଇଥିବା ସୂଚନା ହସ୍ତଗତ ହୋଇଛି। ଗୁଳିକାଣ୍ଡରେ ଗୁରୁତର ହେଲେ ସବ୍ୟସାଚୀ ମହାନ୍ତି ବୋଲି ଜଣାପଡ଼ିଛି। ଦିନକୁ ଦିନ ବାମନଘାଟି ଅଞ୍ଚଳରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଆଡ଼କୁ ଗତି କରୁଛି। ଅଞ୍ଚଳବାସୀ ଏହି ଗୁଳିକାଣ୍ଡରେ କୋକୁଆ ଭୟ ପରିଲକ୍ଷିତ ହୋଇଛି। ସୂଚନା ଅନୁସାରେ, ଦିନ ଦ୍ୱିପହରେ ଗୋଟିଏ ବାଇକ୍ରେ ତିନି ଜଣ ଦୁର୍ବୃତ୍ତ ପହଞ୍ଚି ଉକ୍ତ ବିଦେଶୀ ମଦ ଦୋକାନରେ ଦୋକାନୀକୁ ବିୟର ମାଗିଥିଲେ। ସେଠାରେ କିଛି ସମୟ ମଦପାନ କରି ଟଙ୍କା ଦେବାବେଳେ ଦୋକାନୀ ସହିତ ଯୁକ୍ତିତର୍କ ହୋଇଥିଲା। ପରେ ଦୁର୍ବୃତ୍ତମାନେ ତିନି ରାଉଣ୍ଡ ଗୁଳିଚାଳନା କରିଥିଲେ। ତିନୋଟି ଗୁଳି ମଧ୍ୟରୁ ଗୋଟିଏ ଗୁଳି ଦୋକାନୀର ବାମ ଗୋଡ଼ର ଜଙ୍ଘରେ ବାଜି ଡାହାଣ ଜଙ୍ଘ ଦେଇ ପାର ହୋଇଥିବା ବେଳେ ପୁଣି ଆଉ ଏକ ଗୁଳି ଚାଳନା କରିଥିଲେ, ଯାହାକି ଉକ୍ତ ଗୁଳି ସିଧା ବାମ ଜଙ୍ଘରେ ପଶି ଫସି ଯାଇଥିବା ସୂଚନା ମିଳିଛି। ଘଟଣାକ୍ରମେ କିଛି ମୁହୂର୍ତ୍ତ ମଧ୍ୟରେ ମଦ ଦୋକାନରେ ଯାହା ଟଙ୍କା ଲୁଟ୍ କରି ନେଇଥିଲେ। ପରେ ଦୋକାନୀକୁ ବିୟର ବୋତଲରେ ଦୋକାନୀକୁ ଆକ୍ରମଣ କରି ଲକ୍ଷାଧିକ ଟଙ୍କା ଲୁଟ୍ କରିବା ସହିତ ବାହାରେ ନିଜ ବାଇକ୍କୁ ଛାଡ଼ି ଆଉ ଏକ ବାଇକ୍ ଚାଳକକୁ ବନ୍ଧୁକ ଦେଖାଇ ଗାଡ଼ି ଲୁଟ୍ କରି ଝାଡ଼ଖଣ୍ଡ ପଟେ ଫେରାର ହୋଇଥିବା ଘଟଣା ପ୍ରତ୍ୟକ୍ଷଦର୍ଶୀମାନେ କହିଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପରିବାର ଲୋକେ ପ୍ରଥମେ ଗୋରୁମହିଷାଣୀ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆଣିଥିଲେ। ପରେ ରାଇରଙ୍ଗପୁର ଡାକ୍ତରଖାନାକୁ ଅଣାଯାଇଥିଲା। ଡାକ୍ତର ପ୍ରାଥମିକ ଚିକିତ୍ସା କରିଥିଲେ। ଘଟଣା ଅନୁଯାୟୀ ଗୁଳିକାଣ୍ଡରେ ଜଙ୍ଘ ମଧ୍ୟରେ ଗୁଳି ରହିଥିବା ଅନୁମାନ କରି ରାଇରଙ୍ଗପୁର ଡାକ୍ତରଖାନାରୁ ଭୁବନେଶ୍ୱର ଏମ୍ସ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଏହି ଗୁଳିକାଣ୍ଡରେ ଗୋରୁମହିଷାଣୀ ଏବଂ ରାଇରଙ୍ଗପୁର ପୋଲିସ ଘଟଣା ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଏ ଘଟଣାରେ ପୋଲିସ 42/25 ନମ୍ବରରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ବିଶେଷ ଭାବରେ ଘଟଣାସ୍ଥଳରୁ ଦୁର୍ବୃତ୍ତମାନଙ୍କର ଏକ ବାଇକ୍କୁ ପୋଲିସ ଜବତ କରିଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ନୀଳକଣ୍ଠ ବେହେରାଙ୍କ report, The Republic Odisha 24 News।